ସୁନ୍ଦର ଭାବରେ କହିଛନ୍ତି।
କଣ?
ମା ଏମିତି ଗୋଟେ ଜିନିଷ, ଦୁନିଆରେ ସବୁ ଋଣ ଶୁଝିଦବା ଆଜ୍ଞା, ମା ବାପାଙ୍କର ଋଣ ଶୁଝି ପାରିବନି। ବିଶ୍ୱନାଥ ଖୁଣ୍ଟିଆ କହିଛନ୍ତି ପରା।
କଣ ବୋଲି?
ଆରେ ପେଟେ ଖାଇଦିଲେ ମୋଟେ ଖାଇ ନାହିଁ, ମା
କହିବରେ ଖା ଖା, ମା କହିବରେ ଖା ଖା, ମା କହିବରେ ଖା ଖା, ମା କହିବରେ ଖା ଖା, ଧରଣୀକୁ ଯେବେ ଖାଇବାକୁ ତାକୁ କହିବ ଟିକିଏ ଥା ଥା, କହିବ ଟିକିଏ ଥା ଥା।
ଆଜ୍ଞା, ପେଟ ଭରି ଖାଇଥିବ, ମା କହିବ ମୋ ପିଲାଟା କିଛି ଖାଇନି। ମା ଏମିତି ଗୋଟେ ଜିନିଷ ଆଜ୍ଞା। ଗର୍ଭଧାରୀ ମା ପୁଅ ପେଟ ଭରି ଖାଇଦଉ, କିନ୍ତୁ ମା କହିବ ମୋ ପିଲାଟା କିଛି ଖାଇନି ଲୋ, ମୋ ପିଲାଟା ଆହୁରି ଖାଇଥାନ୍ତା।
କିଛି ନାହିଁ,
କିନ୍ତୁ ନିଜ ସ୍ତ୍ରୀକୁ ଖାଇବାକୁ ମାଗିଲେ ଥଏ
ମୋ ପିଲା ସ୍କୁଲ ଆସିଲେ ଖାଇବ।
ହଁ, ଭଲ ସିରିଏଲଟା ଦେଇଛି, ଘଡ଼ିଏ ଗଲେ ଖାଇଲେ ହବନି?
ହବନି।
ଏପଟେ ଟିଭି ଦେଖୁଥିବେ, ସ୍ୱାମୀର କଂସାରୁ ସବୁ ସରିଯାଇଥିବ। ଆଉ କିଛି ମଧ୍ୟ ଦେବା ପାଇଁ ନଥିବେ।
ନାଇଁ ନାଇଁ।
ମା ବୋଲି ଦେଉ ନାମ ଟିକିଏ ଗଢ଼ିଲା ସବେ, ତାଠାରୁ ଅଧିକ ମଧୁର କିଛି ନାହିଁ ଜଗତେ, ତାଠାରୁ ଅଧିକ ମଧୁର କିଛି ନାହିଁ ଜଗତେ, ତାଠାରୁ ଅଧିକ ମଧୁର କିଛି ନାହିଁ ଜଗତେ।
ବାବାରେ, ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣ କାହାର ସେବା କର ନ କର, କିନ୍ତୁ ବାପା ମାଙ୍କର ସେବା କର ଆଜ୍ଞା।
କଣ?
କାରଣ ଦୁନିଆରେ ପାଞ୍ଚଟା ହଉଛି ଅମୂଲ୍ୟ ଜିନିଷ।
କଣ କଣ ଆଜ୍ଞା?
ଆପଣ ଏ ଗୋଟେ ଜିନିଷ ମନେ ରଖନ୍ତୁ, ଦୁନିଆରେ ପାଞ୍ଚଟା ଜ ହଉଛି ଅମୂଲ୍ୟ ଆଜ୍ଞା। ଦୁନିଆରେ ପାଞ୍ଚଟା ଜ ଅମୂଲ୍ୟ ଜିନିଷ।
କଣ ଆଜ୍ଞା?
କାହିଁକି ବାବା?
କାହିଁକି?
ପ୍ରଥମ ଜ ହେଲେ ଜନନୀ। ବିଦ୍ୱାନ ମଣ୍ଡଳୀ, ପ୍ରଥମ ଜ ହେଲା ଜନନୀ।
କଣ ଆଜ୍ଞା? ଜନନୀ।
ଦ୍ୱିତୀୟ ଜ ହେଲା ଜନକ।
ଜନକ।
ତୃତୀୟ ଜ ହେଲା ଜାହ୍ନବୀ। ପଞ୍ଚମ ଜ ହେଲା ଜନାର୍ଦ୍ଦନ। ଆଜ୍ଞା, ପଞ୍ଚମ ଜ ହେଲା ଜନ୍ମଭୂମି। ବାବାରେ, ପାଞ୍ଚଟା ଜ ସବୁବେଳେ ଯଦି ମୂଲ୍ୟବାନ ଜିନିଷ, ସେ ପାଞ୍ଚଟା ଜ କଥା ମନେ ରଖନ୍ତୁ ଆଜ୍ଞା।
କଣ?
ପ୍ରଥମ ଜ ହେଲା ଜନନୀ। କେବେ ଯେତେ କଷ୍ଟ ହଉ, ମା ଯେତେ ଖରାପ ଭାଷା କହିଲେ ମଧ୍ୟ ଗର୍ଭଧାରୀ ମାକୁ ନିନ୍ଦା କରିବନି ଆଜ୍ଞା।
ନାହିଁ।
ଦ୍ୱିତୀୟ ଜ ହେଲା ଜନକ। କି ବାପା, ଯାହାର ପାଇଁ ଏଡିଟର ଏଡେଡ ହେଲେ ଆମେ, ବାପାକୁ ମଧ୍ୟ କେବେ ଦଣ୍ଡ ଦବନି।
କଣ?
ତୃତୀୟ ଜ ହେଲେ ଜନ୍ମଭୂମି। ଆପଣ ଯେତେ ବ୍ରହ୍ମପୁର, ବମ୍ବେ, ସୁରାଟ ରୁହନ୍ତୁ ଆଜ୍ଞା, କେବେ ଜନ୍ମ ମାଟିକି ବିକି କରି କୁଆଡେ ଯିବେନି ଆଜ୍ଞା। ଯୋଉଠି ରହିଲେ ମଧ୍ୟ ଜନ୍ମ ମାଟିକି ଭୁଲିବେନି ଆଜ୍ଞା।
ନାହିଁ।
ଚତୁର୍ଥ ହେଲା ଜାହ୍ନବୀ।
ଜାହ୍ନବୀ।
ଆପଣ ଦୁନିଆର ପାଣି ଗୋଟେ ଜାଗାରେ ରଖନ୍ତୁ, ମା ଗଙ୍ଗା ଜଳ ଆଜ୍ଞା ସବୁବେଳେ ପବିତ୍ର ଜଳ। ପଞ୍ଚମ ଜଳ ହେଲା ଜନାର୍ଦ୍ଦନ। ଜନାର୍ଦ୍ଦନ କହନ୍ତେ ପ୍ରଭୁଙ୍କର ନାମ।
କଣ?
ନାମର ମଧ୍ୟ ମୂଲ୍ୟ ନାହିଁ। ତେଣୁ କହିଗଲେ ଅନେକ କଥା ହବ ବାବା। ଆମର ଯାଇକି ନିରଞ୍ଜନ ବାବୁଙ୍କର ନାତି ଶୁଭମ ବାବୁ, ତାଙ୍କର କିପରି ନାରାୟଣ ମଙ୍ଗଳ କରିବେ?
କିପରି?
ପାଲା ବାଲାଙ୍କ ଧର୍ମ ଆଜ୍ଞା ମଙ୍ଗଳାଚରଣ। ମଙ୍ଗଳାଚରଣ ସାରି ଆମ ଗନ୍ତବ୍ୟ ପଥରେ ଆମେ ଚାଲିଯିବା। ମଙ୍ଗଳାଚରଣ ଗୋଟେ ହେବ କିପରି ବାବା?
କିପରି?
ଭଗବାନ ଏମିତି ଗୋଟେ ଭକ୍ତର ଭଗବାନ ହେବ ମଙ୍ଗଳାଚରଣ।
କିପରି?
ଭକ୍ତ କିଏ, ଭଗବାନ କିଏ ଆଜ୍ଞା? ଆଜ୍ଞା, ହରିହର ହଉଛନ୍ତି ଏକ ଆତ୍ମା ଆଜ୍ଞା, ବିଭିନ୍ନ ଦେହ ଆଜ୍ଞା। କାହିଁକି ଭାଗବତ ଲେଖା ଅଛି ଆଜ୍ଞା?
କଣ?
ଭଗବାନ କହିଲେ ମୋର ନିଜ ଲୋକକୁ ମୁଁ ସେତିକି ଭଲ ପାଉନି। ନିଜ ଲୋକ କିଏ ଆଜ୍ଞା? ଭଗବାନ କହିଲେ, ଅତି ବଡ ଜଗନ୍ନାଥ ଭାଗବତରେ କହିଲେ, ମହରି ଆତ୍ମା ପଶୁପତି ଥାଏ ନଥାଏ ମମତି, ମୋହର ଭାଇ ହଳ ପାଣି ରଖିଦେ ମୋହର ଘରଣୀ।
କଣ ବୋଲି?
ଭାଗବତରେ ଜଗନ୍ନାଥ ଦାସ କହିଲେ, ହରି ଆତ୍ମା ପଶୁପତି, ତାଠାରେ ନଥାଏ ମମତି।
କଣ?
ସେ ଶିବ ହଉଛନ୍ତି ମୋରି ଆତ୍ମା। ମୋରି ଭାଇ ହଳ ପାଣି, ତାକୁ ମୁଁ ନ ପାରେ ଚିହ୍ନି। ହଳ ପାଣି ଗନ୍ଧେ ବଳରାମ ଯେତେବେଳେ ହାତରେ ଆଜ୍ଞା ଲଙ୍ଗଳ ଥିବ, ଏ ପୃଥିବୀଟାକୁ ମୁଁ ଟାଳି ଫୋପାଡ଼ି ଦେବି କହିବ। ଲକ୍ଷ୍ମୀ ହଉଛି ମୋରି ଘରଣୀ, ମୁଁ ଥିଲେ ଜଗତ ବାତିକୁ ଖାଉଛନ୍ତି। ଏ ଗର୍ବ ଅହଙ୍କାର ମୁଁ ସହି ପାରେନି। ଆଜି ହର ହରି ବିଦ୍ୟମାନ ହୋଇ ଆମର ଶୁଭମ ବାବୁଙ୍କର ସର୍ବମଙ୍ଗଳ କରନ୍ତୁ। ଆନନ୍ଦ ଭଗବାନ, ଧନ୍ୟରେ ପରିପୂର୍ଣ୍ଣ କର ନାରାୟଣ ଭଗବାନ, ତାଙ୍କର ଉତ୍ତର ଉତ୍ତର ଉନ୍ନତି କରନ୍ତୁ ନାରାୟଣ ଭଗବାନ। ଜଗତଜନନୀ ମାତାଙ୍କୁ ଡାକି ଆମ ଗନ୍ତବ୍ୟ ପଥରେ ଆମେ ଚାଲିଯିବା।
ମାଲୋ ତୋର ପାଦରେ ଶରଣ, ମାଲୋ ତୋର ପାଦରେ ଶରଣ। ମାଟି ପିଣ୍ଡରେ ଜୀବନ ଦେଇଛୁ, ମାଟି ପିଣ୍ଡରେ ଜୀବନ ଦେଇଛୁ, କରିଛୁ ମତେ ଜନମ। ମାଲୋ ତୋର ପାଦରେ ଶରଣ, ମାଲୋ ତୋର ପାଦରେ ଶରଣ।
ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର,
ମାଲୋ ତୋର
ଦେବତା ବନ୍ଦୁଛି ଆସ୍ଥାନ ଉପରେ।
ମାଲୋ ତୋର
ଏ ଗ୍ରାମର ଦେବାଦେବୀ କରିଲି ବନ୍ଦନ।
ମାଲୋ ତୋର ପାଦରେ ଶରଣ,
ଆସ୍ଥାନରେ ମହାମାଇ ହେଉ ବିଦ୍ୟମାନ।
ମାଲୋ ତୋର ପାଦରେ ଶରଣ,
ତୁହି ମୋର ଜନନୀ ଲୋ ମୁହିଁ ତୋର ପୁଅ।
ମାଲୋ ତୋର ପାଦରେ ଶରଣ,
ଦେଶର ଭଗବାନ କହି କହି ଦିଅ।
ମାଲୋ ତୋର ପାଦରେ ଶରଣ,
ଚାବି ମାଲୋ ଦେବୁଲ ଫିଟାଇ।
ମାଲୋ ତୋର ପାଦରେ ଶରଣ,
ଆନନ୍ଦରେ ତୋର ପୁଅ ଯାଉଥିବ ଗାଇ।
ମାଲୋ ତୋର ପାଦରେ ଶରଣ,
ରହିଲୁ ମା ନାମ ଭଟ୍ଟାରକି।
ମାଲୋ ତୋର ପାଦରେ ଶରଣ,
ଭୁବନେଶ୍ୱରରେ ତୋର ଗୌରୀ ନାମ ଖ୍ୟାତି।
ମାଲୋ ତୋର ପାଦରେ ଶରଣ,
କଟକ ଚଣ୍ଡୀ ଶ୍ରୀକ୍ଷେତ୍ରେ ବିମଳା।
ମାଲୋ ତୋର ପାଦରେ ଶରଣ,
ଘଣ୍ଟରେ ରହିଲୁ ମାଗୋ ବୋଲାଇ ସାରଳା।
ମାଲୋ ତୋର ପାଦରେ ଶରଣ,
ଲଙ୍କେଶ୍ୱରୀ ନାମ ତୋର ଅଟଇ ଲଙ୍କାରେ।
ମାଲୋ ତୋର ପାଦରେ ଶରଣ,
ମାହେଶ୍ୱରୀ ନାମ ତୋର ଅଟେ ଅଯୋଧ୍ୟାରେ।
ମାଲୋ ତୋର ପାଦରେ ଶରଣ,
ଅକ୍ଷରେ ବାଲା ହେବ
ମାଲୋ ତୋର ପାଦରେ ଶରଣ,
ବସି ଜନନୀ ଲୋ ଦେବ।
ମାଲୋ ତୋର ପାଦରେ ଶରଣ,
ଯେବେ ଆସି ପଥର ହୋଇବ।
ମାଲୋ ତୋର ପାଦରେ ଶରଣ,
ହୋଇଲେ ପଦ ସମାନ
ମାଲୋ ତୋର ପାଦରେ ଶରଣ,
ପଣ୍ଡିତ ଜନଙ୍କୁ କରେ ନିବେଦନ।
ମାଲୋ ତୋର ପାଦରେ ଶରଣ,
ହେଲେ ମୋର ପଡ଼ିବ ମାର୍ଜନ।
ମାଲୋ ତୋର ପାଦରେ ଶରଣ,
ମାଉସୀଙ୍କୁ ମୋର ରାଗିଗଲା ଅଳି।
ମାଲୋ ତୋର ପାଦରେ ଶରଣ,
ବୀର ଦରବାରେ ଦିଅ ହୁଳହୁଳି।
ମାଲୋ ତୋର ପାଦରେ ଶରଣ,
ହରିବୋଲ ହୁଳହୁଳି ଯେତେ ଦୂର ଯିବ।
ମାଲୋ ତୋର ପାଦରେ ଶରଣ,
ସେତେ ଦୂର ଯାଏ ବାପ ବସି ନ ପାରିବ।
ମାଲୋ ତୋର ପାଦରେ ଶରଣ,
ସ୍ୱରେ ଦିଅ ହରି ବୋଲ।
ମାଲୋ ତୋର ପାଦରେ ଶରଣ।
ବୀରଙ୍କ ଦରବାର ଆଜି ପଡ଼ିବ ଉଛୁଳିଆ।
ପଡ଼ିବ ଉଛୁଳିଆ, ପଡ଼ିବ ଉଛୁଳିଆ।
କାଇଁ ବାବୁଡ଼ା କଣ?